କାଲିର ଦର୍ଶନ ପରେ ଆଜି ମୋତେ ନେବାର ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ, ଯାହାକି ମୋ ଜୀବନର ପ୍ରଥମ ଅନୁଭବ ଥିଲା। ଚାଲନ୍ତୁ, ଆଜି ଆମେ ଦେଖିବା କେମିତି ଥିଲା ମୋର ଜୀବନର ପ୍ରଥମ ଅନୁଭବ।
ଆଜିର ରାତିଟା ପୁରା ମୋତେ ଏମିତି ନିଆଁ ଲଗେଇକି ରହିବାକୁ ପଡ଼ିଲା। ମୋ ପାଖରେ କୌଣସି କ୍ୟାମ୍ପ ଟେଣ୍ଟ ନାହିଁ, ସେଇଥିପାଇଁ ଆମେ ଏମିତି କ୍ୟାମ୍ପ ଫାୟାର ଜଳେଇକି ଏମିତି ସାଙ୍ଗମାନଙ୍କ ସହିତ ଏଇଠି ନିଆଁ ଲଗେଇକି ରହିଲୁ। ତ ଏବେ ଟାଇମ୍ ହେଇଛି 5ଟା, ଆଉ ଏବେ ଆମେ କେବଳ ସୂର୍ଯ୍ୟ ଉଦୟ ହେବାର ହିଁ ଅପେକ୍ଷା କରୁଛେ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଛି ଓଡ଼ିଶାର ଦ୍ୱିତୀୟତମ ଉଚ୍ଚ ପର୍ବତ ମହେନ୍ଦ୍ରଗିରି ପର୍ବତରେ। ତ ଏବେ ମୁଁ ଜଷ୍ଟ ସୂର୍ଯ୍ୟ ଉଦୟର ଭ୍ୟୁଟା ଦେଖେଇଲି ବିନା କ୍ୟାମ୍ପ ଟେଣ୍ଟ ଏବଂ ବିନା ପାୱାର ବ୍ୟାଙ୍କରେ। ଆଜି ରାତିଟା କେମିତି ବିତିଗଲା, ମୁଁ ଜାଣି ହିଁ ପାରିଲିନି। ଏଇଟା ଥିଲା ଆମର ମହେନ୍ଦ୍ରଗିରି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ like, share and subscribe କରିକି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଏଇ ମହେନ୍ଦ୍ରଗିରି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଷ୍ଟାର୍ଟ।